ହାପି ପଞ୍ଚୁକ। ଆଜି ହେଉଛି ପହିଲି ପଂଚୁକ। ତ ମୁଁ ଆଜି ଭାବୁଛି ପଞ୍ଚୁକର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ହି ଭଲରେ ଅଛି। Welcome to my YouTube channel. ଆଉ ଏଇକା ହେଇଗଲାଣି ପ୍ରାୟ 5ଟା ବାଜିଗଲାଣି। ଆଉ 5ଟା ବାଜିଗଲାଣି, ମୁଁ ଏକା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ସବୁ କାମ ବି ସରିଯାଇଛି, ବାସି କାମ। ଆଉ ଏବେ ମୁଁ ଯାଉଛି ମୁରୁଜ ପକାଇବାକୁ। ଚାଲନ୍ତୁ ଦେଖିବା ମୁଁ କେମିତି ମୁରୁଜ ପକାଉଛି। ଯେହେତୁ ଆମେ ବାହାରେ ଘର କରି ରହିଛୁ, ବାହାରେ ମାନେ ଗାଁଠୁ ବାହାରେ ଘର କରିକିନା ରହିଛୁ, ତ ଆମର ତ ରୋଡ଼ ଉପରକୁ ଯାଉନି ପକାଇବାକୁ। କିନ୍ତୁ ଗାଁ ମାନଙ୍କରେ ପ୍ରାୟ ରୋଡ଼ ଉପରେ ଗେଟ୍ ବାହାରେ ଲିପିକି ପକାନ୍ତି, ବଟ୍ ଆମର ରୋଡ଼ ଉପରକୁ ଯାଉନି ପକାଇବାକୁ, କାରଣ ଯେହେତୁ ମେନ୍ ରୋଡ଼ ସାଇଡ଼୍ରେ ଘର, ଆମେ ଚଉରା ପାଖରେ ପକାଉ। ଚାଲନ୍ତୁ ଦେଖିବା ମୁଁ କେମିତି ପକାଉଛି। କେତେ ଜୋରସେ ଅନ୍ଧାର ହେଇଛି ଦେଖନ୍ତୁ। ତ ଆମର ଏଇଠି ଚିତା ପଡ଼ିବ। ଏତିକି ଜାଗା ଭିତରେ ପକେଇ, ମାନେ ଏ ଲାଇଟିଂ, ମାନେ ଏଉଠୁ ଏଠୁ ପୁରା ସେ ପର୍ଯ୍ୟନ୍ତ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଚିତା ପଡ଼ିବ। ତ ମୁଁ ଚିତା ପକେଇବି ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ପକାଉଛି। ଏଇଠି ଯେଉଁ ଫାଙ୍କା ଫାଙ୍କା ଥିଲା, ମୁଁ ଏମିତି ତାକୁ ହ୍ୱାଇଟ୍ କଲର୍ କରିଦେଲି। ଏ ଗାରଟା ବି ମୁଁ ସାଇଜ୍ କରିଦେଲି। ଦେଖନ୍ତୁ କେମିତି ଦେଖାଯାଉଛି।
ସେପଟେ ଆସିଲେଣି ମାମା, ପକେଇବେ ସେଠି ଠାକୁରଙ୍କର ଚିତ୍ର। ଏଠି ମୁଁ ମୋ ଫୁଲ ପକେଇଛି, ଆଉ ଟିକେ କମ୍ପ୍ଲିଟ୍ ବି କରିବାର ଅଛି। ଆଉ ସେପଟେ ଠାକୁରଙ୍କ ମାନେ ଚିତ୍ର ପକାଇଲା ବେଳେ ବି ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଗଲା। ଆଉ ତଳେ ମୁଁ ଏଇଠି ଆଉ ଗୋଟେ କରୁଛି, ଦେଖିବା କେମିତି ହେଉଛି। ଟିକେ ବଙ୍କା ହେଉଥିବ, ମୁଁ ଜାଣିପାରୁଛି, କାହିଁକିନା ମୋତେ ଏତେ ଭଲସେ ରଙ୍ଗୋଲି ଆସେ।
ଅଛି ସବୁ ରଙ୍ଗ ଏଠିକି ଆଣେ।
ସେଠି ମାମା ପକାଉଛନ୍ତି ଠାକୁରଙ୍କର।
କେମିତି ହେଇଛି ଫଟୋ ଉଠେଇବେ।
ଫଟୋ ଉଠେଇନି, ଭିଡ଼ିଓଟା। ମାମା ବି ବହୁତ ଭଲ ଚିତ୍ର ପକାନ୍ତି।
କାମ କରୁଛି, ଏଇଟା ପୁରା ପକେଇ ଦଉଛି, ତା ଉପରେ
ଝଗଡ଼ା କରୁଛନ୍ତି କୋଉଠି ଗୋଟେ, ଝଗଡ଼ା କଲା ଭଳିଆ ଲାଗୁଛି।
ଏଇଟା ଟୋଟାଲଟା ପୁରା ମାନେ ଏଇଟା ପିଙ୍କ ହେବ। ମୁଁ ପିଙ୍କ କରିସାରିଛି।
ଆଉ ସବୁ କରିଦେବି, ତୁ ଦେଇଦେବୁ।
ତୁ କଲର ଦେ ଏଇଟା କହ ତୁ। କହ।
ମୟୂର ଚିତ୍ରଟା ମୁଁ ଭୁଲି ଯାଇଛି, ନହେଲେ ମୋତେ ଆସେ ଭଲସେ, ମୁଁ କରିଦିଏ। କଥା ହଉ ବଡ଼ ମାଆକୁ, ବଡ଼ ମାମୁଁକୁ। ଏଇଠି ଦୀପ ଲଗା ହେବ।
କୁଣ୍ଡେଇଲୁନୁ।
ମୁଣ୍ଡ କୁଣ୍ଡେଇବା ଦରକାର ନାହିଁ, ଛୁଟି ଅଛି ମୁଁ ସାଣ୍ଡେଲ ପିନ୍ଧିବି।
ଦେଖନ୍ତୁ, ଏବେ ମୋ ଚିତା କମ୍ପ୍ଲିଟ୍ ହେଇଯାଇଛି। ଏ ମୟୂରଟା ଟିକେ ମୁଁ ଭଲସେ କରିପାରିଲିନି, ଆକ୍ଚୁଆଲି ଭୁଲି ଯାଇଛି। ଆଉ ଏ ମଝିଟା ହେଉଛି ଦୀପ, ଏଇଟା ମୟୂର। ଆଉ ଗାଡ଼ି ଯାଉଛି, ସାଉଣ୍ଡ ହେଉଛି, ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ପ୍ଲିଜ୍ ଆଭଏଡ଼ କରନ୍ତୁ। ଆଉ ଏଠି ପଦ୍ମ ଫୁଲ, ତା ଭିତରେ ଗୋଟେ ଠାକୁରଙ୍କ ପାଦ, ଆଉ ଏଇଟା ତା ପତ୍ର। ଆଉ ଏଇଟା ଗୋଟେ ଏମିତି ଗୋଟେ ଡିଜାଇନ୍ ଫୁଲ। ମୋତେ ତ ଏତେ ଭଲସେ ଆସେନି, ଯେମିତି ଆସେ ମୁଁ କରିଦେଇଛି। ଏତିକି ମୁଁ କରିଛି, ଏତିକି ମୁଁ କରିଛି। ଆଉ ସେପଟେ ମାମା କରିଛନ୍ତି, ଚାଲନ୍ତୁ ଦେଖାଉଛି। ଏଇଟା ମାମା କରିଛନ୍ତି ତ୍ରୀମୁତ୍ରି, ଜାଣିଥିବେ ତ୍ରିମୂର୍ତ୍ତି ଜାଣିଥିବେ, ଆମର ଓଡ଼ିଆ ଘରେ ଅଙ୍କାଯାଏ ଚଉରା ମୂଳରେ ବୃନ୍ଦାବତୀଙ୍କ ପାଖରେ ତିନି ବଡ଼ ଠାକୁର, ଆଉ ତାଙ୍କ ମଝିରେ ସୁଭଦ୍ରା। ଆଉ ଦେଖନ୍ତୁ, ଏଠି ତାଙ୍କର ସବୁ ଶଙ୍ଖ ଚକ୍ର, ଆଉ ଏଇଟା ଶଙ୍ଖ ଚକ୍ର, ଆଉ ଏଇଟା ଗଦା, ଆଉ ଏଇଟା ପଦ୍ମ, ଆଉ ଏଇଟା ଯେଉଁଟା ତାଙ୍କ ପାଖରେ ଏମିତି ଯାଇଛି, ଏଇଟା ହେଉଛି ସୁଦର୍ଶନ, ଯେଉଁଟା ତାଙ୍କ ପାଖରେ ରଖାଯାଏ, ତାଙ୍କ ଆରାଧ୍ୟ। ଆଉ ଏଇଟା ହେଉଛି ଗରୁଡ଼, ଯେଉଁ ଯିଏକି ଯେଉଁ ମହାପ୍ରଭୁଙ୍କର ବାହନ ଗରୁଡ଼। ତ ଏଇଟା ଆମର ଓଡ଼ିଆ ଘରେ ଏମିତି ଅଙ୍କାଯାଏ, ପ୍ରାୟତଃ କେହି ଆଙ୍କୁ ନଥିବେ, କିନ୍ତୁ ଆମର ମାମା କରନ୍ତି। ବଟ୍ ମୋତେ ଏଗୁଡ଼ା କିଛି ଆସେନି, ମାମା କରନ୍ତି। ଆଉ ଏଇଟା ହେଉଛି ଦହି ଶିଖା ନେଇକି, ମାନେ ଯେଉଁ ଦହି ନେଇକି ଯାଆନ୍ତି, ଦହି ହାଣ୍ଡି। ହେଉଛି ଠାକୁରଙ୍କ ଗଛ, ଏଇଟା ତୁଳସୀ ଚଉରା ଗଛ, ଆଉ ଏଇଟା ହେଉଛି ଅଁଳା ଗଛ। ଆଉ ଏଇଟା ହେଉଛି ସିଡ଼ି, ଯେଉଁ 22 ପାହାଚ ସ୍ୱର୍ଗକୁ ସିଡ଼ି, ଏମିତି ଗୋଟେ ଏଠି ଛୋଟ ସିଡ଼ି ବି କରାହେଇଛି। ଆଉ ସେଠି ପତିତ ପାବନ ବାନା ବି ଉଡ଼ୁଛି। ଏଇଟା ଚଉରା ଚାରିପଟେ ଏମିତି ଚିତା କରିଛନ୍ତି ମାମା। ଏଠି ଗୋଟେ ପାଦ ଠାକୁରଙ୍କର, ଆଉ ଏଠି ଗୋଟେ ଛୋଟ ଶିବଲିଙ୍ଗ ବି ମାମା କରିଛନ୍ତି। ଏଇଟା ତ ଫାଷ୍ଟ ପଞ୍ଚୁକ, ଆଉ ଯେଉଁ 5, ଆଉ ଯେଉଁ 4 ଦିନ ପଞ୍ଚୁକ ଅଛି, ମୁଁ ତ ସବୁଦିନେ ଭିଡ଼ିଓ କରିପାରିବିନି। ଆଉ ସବୁ ବାକି ମୁଁ ସବୁ ଫଟୋ ଅପଲୋଡ଼ କରିଦେବି, ଆପଣ ଦେଖିବେ। ଆଉ କେଉଁ ଦିନର ଚିତା ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ସେଇଟା ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଲାଷ୍ଟ ଦିନ ଯେଉଁ ଡଙ୍ଗା ଭସା ଦିନ, ଯେଉଁ ପଞ୍ଚମ ଦିନ ଯେଉଁ ପଞ୍ଚୁକଟା ହେବ, ସେଦିନ ହୁଏତ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କାହିଁକିନା ସେଦିନ ଡଙ୍ଗା ଭସା ବି ଅଛି ନା, ମୋତେ ଆପଣମାନଙ୍କ ସହିତ ସେୟାର ବି କରିବାର ଅଛି ଡଙ୍ଗା ଭସା। ବାଏ। ଏ ଭିଡ଼ିଓଟା ମୁଁ ପହିଲି ପଞ୍ଚୁକ ଦିନ ହିଁ ସୁଟ୍ କରୁଛି, ବଟ୍ ଆକୁ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ମୋତେ ତ ଟିକେ ଟାଇମ୍ ଯେମିତି ହଉ ଲାଗିବ। ମୁଁ ଏଇଟା କେବେ ଅପଲୋଡ଼ କରିବି ଜାଣିନି, ବଟ୍ ମୁଁ ଏଇଟା ପହିଲି ପଞ୍ଚୁକରେ ହିଁ ସୁଟ୍ କରୁଛି। ଆଉ ଯେଉଁ ମାନେ ଯେଉଁଦିନ ପର୍ଯ୍ୟନ୍ତ ମାନେ ଯେଉଁଦିନ ମୁଁ ଭିଡ଼ିଓ ଏଡ଼ିଟିଂ ମୋର ସରିଯିବ, ଟିକେ ଟାଇମ୍ ବି ଦରକାର, କାରଣ ଏଡ଼ିଟିଂ କରିବାକୁ ମାନେ ପାଖାପାଖି 2 ଆୱାର ଲାଗିଯାଉଛି। ଯଦି ନେଟ୍ ପ୍ରୋବ୍ଲେମ୍ ହେଉଛି ତ ଆହୁରି ଅଧିକା ଟାଇମ୍ ଲାଗୁଛି। ତ ଦେଖିବା କ'ଣ ହେଉଛି। ଯେଉଁ ପର୍ଯ୍ୟନ୍ତ ମାନେ ଯେଉଁଦିନ ମୁଁ ଏଡ଼ିଟିଂ ସରିବ, ତା ଭିତରେ ମୁଁ ଯେତିକି ଚିତା ପକାଇଥିବି, ଆପଣମାନଙ୍କୁ ତା'ର ଫଟୋ ସେୟାର କରିଦେବି। ବାଏ। ମୋର ଚିତା ପକା ସରିଯାଇଛି, ତ ଏଇଠି ମୁଁ ଏଇ ବ୍ଲଗ୍କୁ ଷ୍ଟପ୍ କରୁଛି। ଆଉ ଦେଖିଲେ ତ ଆମ ପଞ୍ଚୁକରେ କେମିତି ସବୁ ଅଙ୍କାଯାଏ, ବୃନ୍ଦାବତୀଙ୍କ ପାଖରେ ଚିତା ବି ପକାଯାଏ। ଆଉ ଏଇ ପଞ୍ଚୁକ 5 ଦିନ ତ କାର୍ତ୍ତିକ ମାସଠାରୁ ଏଇ ପଞ୍ଚୁକ 5 ଦିନ ବହୁତ ହି ମହତ୍ତ୍ୱ। କିନ୍ତୁ ପ୍ରାୟ ଲୋକ ତ ଏମିତି କିଛି ଅଛନ୍ତି, କାର୍ତ୍ତିକ ମାସ ବାରୁ ହିଁ ନାହାନ୍ତି, ଆଇଁଷ ଖାଇ ଦେଉଛନ୍ତି, ଆଉ ବାରୁ ହିଁ ନାହାନ୍ତି ଟୋଟାଲି। କିନ୍ତୁ ଯେଉଁମାନେ ବାରୁନାହାନ୍ତି, ପଞ୍ଚୁକ 5 ଦିନ ନିହାତି ବାରିବା ଦରକାର, କାରଣ ଏଇ 5 ଦିନ ଯିଏ ସବୁ ନୀତି ନିୟମ ପାଳିଥାଏ, ତା'ର ବହୁତ ହି ଧର୍ମ ହେଇଥାଏ। ଆଉ ଡଙ୍ଗା ଭସା ଦିନ, ଆଉ ଆମେ ଡଙ୍ଗା ଭସା ଦିନ ଡଙ୍ଗା ବି ଭସେଇଥାଉ। ଆଉ ମୁଁ ଡଙ୍ଗା ଭସା ଦିନ ନିଶ୍ଚୟ ଭ୍ଲଗ୍ କରିବି। ତ ଏଇଠି ଆଜିର ଭ୍ଲଗ୍କୁ ମୁଁ ଏଇଠି ଷ୍ଟପ୍ କରୁଛି। ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।